ତାଲିବାନ ପଟୁ କେତେ ବିପଦ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କ କରିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଏ ଦିଗକୁ ନେଇକି ମଧ୍ୟ ବିତର୍କକୁ ଆଗକୁ ବଢ଼ାଇବା ଯେ କାବୁଲ ଦଖଲ ପରେ ନିଜର ଆଭିମୁଖ୍ୟ ବଦଳାଉଛି ତାଲିବାନ। ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଅନ୍ତର୍ଜାତୀୟ ସମୂହଠାରୁ ସ୍ୱୀକୃତି ଚାହିଁଛି ତାଲିବାନ। ମୁଖପାତ୍ର ଜବିହୁଲ୍ଲା ମୁଜାହିଦି କହିଛନ୍ତି ଯେ ତାଲିବାନକୁ ସମସ୍ତ ଦେଶ ବିଶ୍ୱାସକୁ ନେବା ଉଚିତ। ଆଫଗାନିସ୍ତାନରେ ଥିବା ସମସ୍ତ ଦେଶର ଦୂତାବାସ ଉପରେ ବିପଦ ନଥିବା ସ୍ପଷ୍ଟ କରିଛି ତାଲିବାନ। ଖାଲି ସେତିକି ବି ନୁହେଁ, ଆଫଗାନିସ୍ତାନରେ ମହିଳାଙ୍କ ଉପରେ କୌଣସି ପ୍ରକାରର ନିର୍ଯାତନା ହେବାକୁ ଦେବ ନାହିଁ ତାଲିବାନ। ସ୍କୁଲ ଏବଂ ହସ୍ପିଟାଲରେ ମହିଳାଙ୍କୁ କାମ କରିବାକୁ ଅଧିକାର ମିଳିବ, ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ କରାଯିବନି। ତାଲିବାନ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଗଣମାଧ୍ୟମକୁ ସ୍ୱାଧୀନତା ମିଳିବ, ତେବେ ସେମାନେ ଇସଲାମିକ ମୂଲ୍ୟବୋଧ ବିରୋଧରେ କାମ ନ କରିବାକୁ କୁହାଯିବ। ତାଲିବାନକୁ ବିରୋଧ କରୁଥିବା ଲୋକଙ୍କୁ କ୍ଷମା କରିଦିଆଯାଇଛି ଏବଂ ତାଲିବାନ କେବେ ମଧ୍ୟ ପ୍ରତିଶୋଧ ନେବାକୁ କାର୍ଯ୍ୟ କରିବ ନାହିଁ ବୋଲି କହିଛି ତାଲିବାନ। ଆଲୋଚନାରେ ଆମ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବୈଦେଶିକ ବିଶେଷଜ୍ଞ କମଳାକାନ୍ତ ଦାସ ଏବଂ ଜୟନ୍ତ ମହାପାତ୍ର ଏବଂ ଆଫଗାନର ଜଣେ ଛାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କମଳାକାନ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଏଇ ଯେଉଁ ପ୍ରେସ୍ କନଫରେନ୍ସ ଆସିଲା ସାମ୍ନାକୁ, ଏଥିରେ ଆମକୁ ସ୍ୱୀକୃତି ବା ମାନ୍ୟତା ଦେବାକୁ କୁହାଯାଇଛି ଅନ୍ତର୍ଜାତୀୟ ସମୂହଠାରୁ, ଏ ଦାବି ମଧ୍ୟ କରାଯାଉଛି ବା ଏ ସ୍ୱୀକୃତି ଚାହୁଁଛି ତାଲିବାନ ଏବଂ ଖାସ କରି ଏକଥା କୁହାଯାଉଛି ଯେ ତାଲିବାନକୁ ସମସ୍ତ ଦେଶ ବିଶ୍ୱାସକୁ ନେବା ଉଚିତ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନର ପରିସ୍ଥିତିରେ ତାଲିବାନକୁ ବିଶ୍ୱାସକୁ ନିଆଯାଇପାରେ?
କାବୁଲରେ ଏୟାରପୋର୍ଟର ପରିସ୍ଥିତି ଦେଖିଲେ ଆପଣ ଜାଣିପାରିବେ ଯେ ଆଫଗାନିସ୍ତାନର ନାଗରିକମାନେ ତାଲିବାନକୁ ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମ କଥା, ସାରା ବିଶ୍ୱ ପାଇଁ ଆଉ ଗୋଟେ ମୁଖା ପିନ୍ଧି ଶାନ୍ତିର ବାର୍ତ୍ତା ଦେବା ପୂର୍ବରୁ ତାଲିବାନ ଉପରେ ପ୍ରଶ୍ନ ଉଠିଛି ଯେ ସହସ୍ରାଧିକ ଲୋକଙ୍କୁ ମାରିବା, ରକ୍ତପାତ କରିବା ଏବଂ ଲକ୍ଷାଧିକ ଲୋକଙ୍କୁ ବାସଚ୍ୟୁତ କରି ଇଣ୍ଟରନାଲି ଡିସପ୍ଲେସ୍ଡ ପିପୁଲ ଭାବରେ ତାଙ୍କୁ ଠିଆ କରିବା ଏବଂ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନ କରିପାରିବା। ତାଲିବାନ ପାଖରେ ପ୍ରଶାସନର କୌଣସି ଏକ୍ସପିରିଏନ୍ସ ନାହିଁ ଏବଂ ସେମାନେ ବନ୍ଧୁକ ମୁନରେ 1996ରୁ 2001 ପର୍ଯ୍ୟନ୍ତ ଶାସନ କରିଥିଲେ, ଯାହାକୁ ତାଲିବାନ 1.0 ବୋଲି କହୁଛନ୍ତି। ଏବେ କହୁଛନ୍ତି ତାଲିବାନ 2.0। ତେଣୁ ତାଲିବାନ 2 ପଏଣ୍ଟ ବା ନୂଆ ଭର୍ସନ ତାଲିବାନର, ଏଥିରେ ତାଲିବାନ ପାଖରେ ପଇସା ଅଧିକା ଅଛି ଏବଂ ଅଧିକା ଅସ୍ତ୍ରଶସ୍ତ୍ର ଅଛି, ଅଧିକା ସୈନ୍ୟ ଅଛନ୍ତି, ପାକିସ୍ତାନ ସାଙ୍ଗରେ ଅଛି, ଚାଇନା ସାଙ୍ଗରେ ଅଛି। ତେଣୁ ଏଥରର ତାଲିବାନ ବେଶୀ ଶକ୍ତିଶାଳୀ ପୂର୍ବ ଅପେକ୍ଷା, ଶକ୍ତିଶାଳୀ।
ଆଗ୍ରେସିଭ,
କିନ୍ତୁ ତାହା ସହିତ ଜାଣିସାରିଛି ଯେ ମାତ୍ର 5-10ଟି କଣ୍ଟ୍ରି ତାଲିବାନ ସରକାର ଗଠନ କରିସାରିବା ପରେ ସମର୍ଥନ କରିବେ। ତା ଭିତରେ China, Pakistan, Turkey, Iran, Malaysia, Russia ଶାନ୍ତ ଭାବେ ସାଇଲେଣ୍ଟ ସମର୍ଥନ ଦେଇଛି।
ରଷିଆର ମଧ୍ୟ ନୀରବ ସମର୍ଥନ
ତାପରେ UAE, Qatar, Saudi Arabia ଏମାନେ ଦେଇପାରନ୍ତି। ତାପରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏମାନେ ଦେବେ ନାହିଁ।
ଅର୍ଥାତ୍ 10-12ଟି ଦେଶର ସମର୍ଥନ ମିଳିପାରେ।
190 ଦେଶ ଭିତରୁ, 192 ଦେଶ ଭିତରୁ 10-12ଟି ଦେଶର ସମର୍ଥନରେ ଆଫଗାନିସ୍ତାନର କାର୍ଯ୍ୟ ହେବନି। ଆଫଗାନିସ୍ତାନକୁ ସମ୍ଭାଳିବା ସହଜ ନାହିଁ। ଆଫଗାନିସ୍ତାନ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ଆନ୍ତର୍ଜାତୀୟ ସହାୟତା ବା ଇଣ୍ଟରନ୍ୟାସନାଲ ଏଡ୍ରେ ପ୍ରାୟ ଚଳିଛି। ନାର୍କୋଟିକ୍ସ ଡ୍ରଗ୍ର ବ୍ୟବସାୟ କରି, ତାକୁ ସ୍ମଗଲିଂ କରି, ରାକେଟିଂ କରି ତାଲିବାନ ପଇସା ଇନକମ୍ କରୁଥିଲେ ଏବଂ ଅଶରଫ ଘନି ଏବଂ ତାଙ୍କର ପୂର୍ବରୁ ହମିଦ କାରଜାଇ ଇଣ୍ଟରନ୍ୟାସନାଲ।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ ଯେ ହୁଏତ ତାଲିବାନ ଆହୁରି ଆଗ୍ରେସିଭ ବି ହେଇପାରେ, କିନ୍ତୁ ସେମିତି ତ ଆମେ ଦେଖିଲୁ ନାହିଁ, କାରଣ ଦୂତାବାସ ଯେଉଁଭଳି ଭାବରେ ଉପରେ ବିପଦ ନଥିବା ସ୍ପଷ୍ଟ କରୁଛି ତାଲିବାନ ଏବଂ ସେମିତି କୌଣସି ଦୂତାବାସ ଉପରେ ମଧ୍ୟ ଏପର୍ଯ୍ୟନ୍ତ ଆକ୍ରମଣ କରାଯାଇ ନାହିଁ।
ଆଉ ସେଟା ଭାରି ଗୋଟେ କାଲକୁଲେଟେଡ୍ ଷ୍ଟେପ୍ ନେଇଛନ୍ତି। ଆଉ ଏଥର ତାଲିବାନ ନିଶ୍ଚିତ ଭାବରେ ସେଲ୍ଫ କନଫିଡେଣ୍ଟ ଅଛି, ପରିପକ୍ୱତା ବଢ଼ିଛି, ବହୁତ ଡେଞ୍ଜରସ୍ ପରିପକ୍ୱତା।
ମାନେ ପରିପକ୍ୱତା ବଢ଼ିଛି,
ପରିପକ୍ୱତା କ'ଣ ଅର୍ଥ? ଏ ପରିପକ୍ୱତାର ଅର୍ଥ ହେଉଛି ଯେ ଯଦି ଆମେ କୌଣସି ଦୂତାବାସ ଉପରେ ଆକ୍ରମଣ କରିବୁ, ଆନ୍ତର୍ଜାତୀୟ ଆଇନ ଅନୁସାରେ ଦୂତାବାସରେ ଆକ୍ରମଣ ହିଁ ସେ ଦେଶ ଉପରେ ଆକ୍ରମଣ ଭାବରେ ଧରାଯିବ। ତେଣୁ ସେ ଯେଉଁ ଇଣ୍ଟରନ୍ୟାସନାଲ ସେ ରିସ୍କ ନେବାକୁ ଚାହିଁଲେ ନାହିଁ, କାରଣ ଗୋଟିଏ ମାତ୍ର ଦେଶ ଆମେରିକା ଯେ ଏବେ ଛାଡ଼ିକି ଯାଇଛି, ଆମେ ଆକୁ ଆକ୍ରମଣ କରି ନେଇଗଲୁଣି, ଏବେ ପୁଣି ଆମେରିକା ଆହୁରି କିଛି ଦେଶକୁ ଏକାଠି କରି ଆମ ଉପରେ ପୁଣି ଆକ୍ରମଣ କରିବ, ସେ ଜିନିଷର ସୁଯୋଗଟା ନ ଦେବା ପାଇଁ ସେମାନେ କାବୁଲରେ ଠିଆ ହେଇ ହଜାର ହଜାର ଲୋକଙ୍କୁ ଅଲଗା 33ଟି ରାଜ୍ୟରେ ମାରିକି ଆସିଲେ, କାବୁଲରେ କାହା ଉପରେ ହାତ ଦେଲେନି।
ସେ ରିସ୍କ ନେବାକୁ ଚାହିଁନି,
ତାର କାରଣ ହେଉଛି ଯେ ନ୍ୟୁଜ୍ ମିଡ଼ିଆ, ଲୋକାଲ ପେପର କାବୁଲର ହତ୍ୟାକୁ ବହୁତ ଆହୁରି ଏକ୍ଜାଜରେଟ୍ କରିକି ପ୍ରେଜେଣ୍ଟ କରିବେ ବୋଲି ତାଙ୍କୁ ଡର ରହିଲା ଏବଂ ସେ ଜାଗାରେ ସେ ଇଣ୍ଟରନ୍ୟାସନାଲ ପ୍ରେସ୍ର ନେଗେଟିଭ୍ ଆଉ ଡିପ୍ଲୋମାଟିକ୍ ଲେଭେଲରେ ହ୍ୟାଣ୍ଡେଲ୍ କରିପାରିବେ ବୋଲି ଜାଣିଲେ। ତେଣୁ ସେଥିପାଇଁ ଗୋଟେ କାଲକୁଲେଟେଡ୍ ଡିସିସନ୍ ନେଲେ ଯେ କାବୁଲ ଉପରେ ଆକ୍ରମଣ ନ କରି ଅଶରଫ ଘନିଙ୍କୁ ଧମକେଇବେ ଏବଂ ସେନାକୁ ବାଧ୍ୟ କରିବେ ସରେଣ୍ଡର କରିବା ପାଇଁ, ଯାହା ହିଁ ହେଲା।
ଓକେ, ତାମାନେ ତାଲିବାନକୁ ବର୍ତ୍ତମାନ ସମୟରେ ମଧ୍ୟ ପ୍ରେଡିକ୍ଟ କରାଯାଇ ପାରିବନି, ଅନପ୍ରେଡିକ୍ଟେବଲ।
ଇଏ ସମ୍ପୂର୍ଣ୍ଣ ଭାବେ ଅନପ୍ରେଡିକ୍ଟେବଲ, କାରଣ ସେମାନେ ବହୁତ ଥର ବାରମ୍ବାର କହୁଛନ୍ତି ଯେ 1996 2000 ଭିତରେ ଯେଉଁ ତାଲିବାନ, ଏବେକାର ତାଲିବାନ ତଫାତ କ'ଣ ନା ଆମର ସୋଲ୍ ଆଉ ସବୁ ଜିନିଷ ଏକା ଅଛି, ବଡି ଏକା ଅଛି, ସବୁ ଜିନିଷ, କିନ୍ତୁ ଆମେ ସମୟ ବଦଳିଛି, ତେଣୁ ସମୟ ଅନୁସାରେ ଆମେ ଖାପ ଖାଇବାକୁ ଚାହୁଁଛୁ। ତେଣୁ ସୋସିଆଲ ମିଡ଼ିଆ ନଥିଲା, ଟ୍ୱିଟର ନଥିଲା, ଫେସବୁକ୍ ନଥିଲା। ତେଣୁ ତାଲିବାନ ବିରୋଧରେ ଯେଉଁ ବିଶ୍ୱସ୍ତରରେ ସ୍ୱର ଉଠିଛି, କାଳେ ଇକୋନୋମିକ୍ ସାଙ୍କସନ୍ ହେବ, ତାଙ୍କୁ କିଛି ସମର୍ଥନ ମିଳିବନି। ତେଣୁ ଆଫଗାନିସ୍ତାନର ମ୍ୟାକ୍ସିମମ୍ ଇକୋନୋମିକ୍ ବଜେଟ୍ ବାହାରୁ ସପୋର୍ଟରୁ ଆସେ। ତେଣୁ ତାଲିବାନ ନିଜେ 12ଟି ଦେଶର ସମର୍ଥନ ଚାଲିପାରିବନି। ତେଣୁ ଇଏ ଗୋଟେ ଚାଲ ଏକ ପ୍ରକାରର। ଆଉ ଗୋଟେ ମେଜର ଚାଲ ମୋତେ ଲାଗୁଛି ଯେ ଯେଉଁ ସହସ୍ରାଧିକ ଲୋକଙ୍କ ମୃତ୍ୟୁ ହେଇଛି ତାଲିବାନର ଗୁଳିରେ, ତା ମାନେ ତାଙ୍କୁ ରାଜକ୍ଷମା ମିଳିଲା ବିଶ୍ୱ ତରଫରୁ ନା କ'ଣ? ସେମାନେ ଯେଉଁ ମାଗୁଛନ୍ତି ଯେ ଆମକୁ ଏ ଜାଗାରେ ରେକଗ୍ନିସନ୍ ଦିଆଯାଉ ଯେ ଆମେ ଗୋଟେ ପ୍ରକୃଷ୍ଟ ଭାବରେ ଲୋକମାନଙ୍କ ସରକାର।
ସ୍ୱୀକୃତି ବା ମାନ୍ୟତା ଯେଉଁ ଅନୁରୋଧ କରାଯାଇଛି ବିଶ୍ୱ ସମୁଦାୟକୁ, ତାକୁ ଗ୍ରହଣ କରାଯାଇପାରେ କି ବର୍ତ୍ତମାନର ସ୍ଥିତିରେ? ପ୍ରଫେସର ଜୟନ୍ତ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବି। ପ୍ରଫେସର ମହାପାତ୍ର, ଆପଣଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବିଶ୍ୱ ସମୁଦାୟକୁ ଯେଉଁ ନିବେଦନ କରାଯାଇଛି, ଯେଉଁ ଅନୁରୋଧ କରାଯାଇଛି ଯେ ଆମକୁ ମାନ୍ୟତା ଦିଆଯାଉ, ଅର୍ଥାତ୍ ରେକଗ୍ନିସନ ବା ସ୍ୱୀକୃତି ଦିଆଯାଉ, ବିଶ୍ୱ ସମୁଦାୟ ଏହାକୁ ଗମ୍ଭୀରତାର ସହିତ ବିଚାର କରିବ କି ତାଲିବାନର ଏଭଳି ଏକ ଅନୁରୋଧକୁ, ନା ଆଉଟରାଇଟଲି ରିଜେକ୍ଟ କରାଯିବା ଉଚିତ?
ଶୁଭ ସନ୍ଧ୍ୟା ଭବାନୀ ବାବୁ।
ଆଜ୍ଞା।
ଦେଖନ୍ତୁ, ତାଲିବାନ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି କିମ୍ବା କରିଲାଣି। ପୁରା ଆଫଗାନିସ୍ତାନ ତାଙ୍କ କବଳରେ, କାବୁଲ ତାଙ୍କ କବଳରେ, ରାଷ୍ଟ୍ରପତି ଭବନ ତାଙ୍କ କବଳରେ, ପାର୍ଲାମେଣ୍ଟ ତାଙ୍କ କବଳରେ, ଏପରିକି କାବୁଲର ଟିଭି ଚ୍ୟାନେଲ ସବୁ ତାଙ୍କ କବଳରେ। ଏପରି ସ୍ଥଳେ ଯେତେବେଳେ ତାଲିବାନ ଆସିଛି, ସରକାର କରୁଛି, ତାଙ୍କୁ ବିଶ୍ୱ ସମୁଦାୟ, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ମୁଁ ଅନ୍ୟ ଆଡ଼କୁ ଯାଉନି, ସମୟ ନାହିଁ ସେଥିପାଇଁ। ଯେ ଆପଣ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଏ କୋଶ୍ଚିନ୍ ଅଫ୍ ବର୍ତ୍ତମାନ ରିକଗ୍ନିସନ୍, ଗୋଟେ ନୂଆ ରାଜ୍ୟ ଆସିଲା, ଗୋଟେ ନୂଆ ସରକାର ଆସିଲା, ତାକୁ ଇଣ୍ଟରନ୍ୟାସନାଲ ଲରେ ରିକଗ୍ନିସନ୍ ଦରକାର। ରିକଗ୍ନିସନ୍ ଆମର ଦୁଇ ପ୍ରକାର, ଡି ଫ୍ୟାକ୍ଟୋ, ଡି ଜୁରେ। ତେବେ ଡି ଫ୍ୟାକ୍ଟୋ ରିକଗ୍ନିସନ୍, ଡି ଜୁରେର ଭିତରେ ଡିଫରେନ୍ସ ରହିଛି, ମୁଁ ସେ ଭିତରକୁ ବି ଯିବିନି। ତଥାପି ରାଜ୍ୟମାନେ, ଅନ୍ୟ ଦେଶମାନେ ତାଙ୍କୁ ରିକଗ୍ନାଇଜ୍ କରିବେ କି ନାହିଁ, ସ୍ୱୀକୃତି ଦେବେ କି ନାହିଁ, ସେମାନେ ଆଫଗାନିସ୍ତାନର ଆଇନ ଅନୁଯାୟୀ ସରକାର ଏଇ ସ୍ୱୀକୃତିଟା ତାଙ୍କୁ ମିଳିବ କି ନାହିଁ, ବର୍ତ୍ତମାନ ତାହା ହିଁ ହେଉଛି ତାଙ୍କ ପାଇଁ ପ୍ରଶ୍ନ। ଏ ପ୍ରଶ୍ନର ସହଜ ଉତ୍ତର ହେଉଛି, ଆପଣ ଟିକେ ଅତୀତକୁ ଫେରିଯାଆନ୍ତୁ, 1996ରୁ 2001 ପର୍ଯ୍ୟନ୍ତ ଯେତେବେଳେ ତାଲିବାନ ମାନେ ସରକାରରେ ଥିଲେ, ସେମାନଙ୍କୁ ବିଶ୍ୱ ସମୁଦାୟରୁ କୌଣସି ସରକାର ରିକଗ୍ନାଇଜ୍ କରିନଥିଲେ। ତିନି ଚାରୋଟି ଦେଶ ରିକଗ୍ନାଇଜ୍ କରିଥିଲେ, ପାକିସ୍ତାନ, ସାଉଦି ଆରବିଆ, ଇରାନ, ଏମିତି ତିନି ଚାରୋଟି ଦେଶ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ସମୁଦାୟ କେତେ ଜଣ ରାଷ୍ଟ୍ର ତାଙ୍କୁ କରିବେ? ଆପଣ ନିଶ୍ଚିତ ଭାବରେ ଖବର ରଖିଥିବେ ଯେ 65ଟି ଦେଶ ଆମେରିକାର ନେତୃତ୍ୱରେ ଅଲରେଡ଼ି ସେମାନେ ଷ୍ଟେଟମେଣ୍ଟ ଦେଇସାରିଲେଣି ଯେ ତାଲିବାନ ସଭ୍ୟ ରାଷ୍ଟ୍ର ହିସାବରେ ଆଫଗାନୀକୁ ପ୍ରତିପାଦିତ କରୁ କିମ୍ବା ପ୍ରେଜେଣ୍ଟ କରୁ, ମାନବିକ ଅଧିକାରକୁ ଉଲ୍ଲଂଘନ ନ କରୁ ଏବଂ ଇଣ୍ଟରନ୍ୟାସନାଲ ଲକୁ ରିକଗ୍ନାଇଜ୍ କରିକିରି ତାର କାର୍ଯ୍ୟ ସମାପନ କରୁ।
ଯେତେ ଭରସା ସୃଷ୍ଟି ମଧ୍ୟ କରାଯାଉ ବା କରିବା ପାଇଁ ଚେଷ୍ଟା କରାଯାଉ, ତାକୁ ଭରସାକୁ ନିଆଯାଇ ପାରିବ ନାହିଁ, ଇଏ ହେଉଛି ଆପଣଙ୍କ ମତ, ବା ନିଆଯିବା ଉଚିତ ନୁହେଁ?
ଏ ପରିସ୍ଥିତିରେ ଆମେ ଆଶା କରିବା ନାହିଁ ଯେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ ତାକୁ ରିକଗ୍ନାଇଜ୍ ତାଲିବାନ ଯାହା କହୁଛି, ତାଙ୍କର କଥନୀ ଆଣ୍ଡ କର୍ଣ୍ଣି ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ଅତୀତରେ ବି ଦେଖିଛେ, ବର୍ତ୍ତମାନ ବି ଦେଖିବା। ଆପଣ ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ ତାଲିବାନର ଯେଉଁ ଇଣ୍ଟରନ୍ୟାସନାଲ ଫେସ୍, ଆନ୍ତର୍ଜାତିକ ସ୍ତରରେ ଯେଉଁ ମୁଖ ଆମେ ଦେଖୁଛେ, ତାହା ଦୋହା କତାରରୁ ଯେଉଁ ନେତାମାନେ ତାଙ୍କର ବସିଛନ୍ତି ସେମାନଙ୍କର ମୁଖ ଆମେ ଦେଖୁଛେ, ତାଙ୍କ ଷ୍ଟେଟମେଣ୍ଟ ଆମେ ଦେଖୁଛେ। କିନ୍ତୁ ଆଫଗାନିସ୍ତାନ ଭୂମିରେ ଯେଉଁ କମାଣ୍ଡରମାନେ ତାଲିବାନ ସୋଲଜରମାନଙ୍କୁ ବା ତାଲିବାନ ଜିହାଦୀମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କର ମୁଖ ଅଲଗା। ତାଙ୍କ ଭିତରେ କେତେ କୋଅର୍ଡିନେସନ୍ ଅଛି, ଦୋହାରେ ବସିଥିବା ଲୋକମାନେ ଏମାନଙ୍କୁ କେତେ କଣ୍ଟ୍ରୋଲ କରିପାରୁଛନ୍ତି? ମୁଁ ଯାହା ଦେଖୁଛି, ଦୋହାରେ ଯେଉଁମାନେ ବସିଛନ୍ତି ସେମାନେ ଗ୍ରାଉଣ୍ଡରେ ଯେଉଁମାନେ ତାଲିବାନ କମାଣ୍ଡର ଅଛନ୍ତି ସେମାନଙ୍କୁ ପୁରା ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ।
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ ପ୍ରଫେସର ମହାପାତ୍ର।
ଗ୍ରାଉଣ୍ଡରେ ଯେଉଁ କମାଣ୍ଡର ମାନେ ଅଛନ୍ତି, ସେମାନଙ୍କର ସୁଇଚ୍।
ଆମ ସହିତ ମଧ୍ୟ କର୍ଣ୍ଣେଲ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ମଧ୍ୟ ସ୍ୱାଗତ କରୁଛୁ। ଦୀର୍ଘ ଦିନ ପରେ ଆପଣଙ୍କ ସହିତ ପୁଣି ଭେଟଘାଟ ହେଉଛି ଆଜିର ବିତର୍କରେ। ଆପଣ କେମିତି ଅଛନ୍ତି ଏବଂ ଖାସ କରି ତାଲିବାନ ପଟୁ କେତେ ବିପଦ ଭାରତ ପାଇଁ ରହିଛି, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ତା ପୂର୍ବରୁ ଟିକେ ଆପଣ ଆଡ୍ କରିଦିଅନ୍ତୁ ଯେ ପ୍ରକୃତରେ ଯେଉଁ ମାନ୍ୟତା, ଯେଉଁ ସ୍ୱୀକୃତି ତାଲିବାନ ଚାହୁଁଛି, ତାହା ବିଶ୍ୱ ସମୁଦାୟ ଦେବା ଉଚିତ ଏବଂ ଭାରତର ପ୍ରତିକ୍ରିୟା ଏ ବାବଦରେ କ'ଣ ରହିବା ଉଚିତ?
ନମସ୍କାର ଭବାନୀ ବାବୁ।
ଆଜ୍ଞା।
ମୁଁ ପୂର୍ବ ସ୍ପିକର ଦି ଜଣ ତ କହିଛନ୍ତି ସବୁ, ମୁଁ କହୁଛି ଭାରତ କ'ଣ କରୁଛି। ଆଜି ପାର୍ଟିକୁଲାରଲି ଯେତେବେଳେ ଆମ ପ୍ରାଇମ ମିନିଷ୍ଟର ସିକ୍ୟୁରିଟି କାଉନସିଲ ଚେୟାରମ୍ୟାନସିପ୍ କରିଥିଲେ, ଭାରତ ବର୍ତ୍ତମାନ ସବୁଠୁ ନମ୍ବର ୱାନ୍ ଚିନ୍ତା ଆମ ନିଜ ଲୋକ 200 ଲୋକଙ୍କୁ ଆମର 2ଟା C-17 Globemaster ଏୟାରଫୋର୍ସର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯାଇକି ଏଇ ହିଣ୍ଡନ ଏୟାରକ୍ରାଫ୍ଟରେ ସେମାନେ ଲ୍ୟାଣ୍ଡ କଲେ। ଆମ୍ବାସଡର ସାଥିରେ ମିଷ୍ଟର ରୁଦ୍ରେନ୍ଦ୍ରଙ୍କ ସାଥିରେ ଆଉ 200 ଇଣ୍ଡିଆନ ପଳେଇ ଆସିଲେଣି। ଏମ୍ବାସି କିନ୍ତୁ କ୍ଲୋଜ ହେଇନି, ମିନିମମ୍ ଷ୍ଟାଫ ସାଥିରେ ଏବେ ବି ଫଙ୍କସନ କରୁଛି। That is one. ଦୁଇରେ ତାଲିବାନ ଦେଇଛି ଆସୁରାନ୍ସ ଯେ କୋଉ ଡିପ୍ଲୋମାଟକୁ କେହି କ୍ଷତି କରିବନି, କିନ୍ତୁ ତାଲିବାନକୁ ବିଶ୍ୱାସ କରିହେବନି। ଭାରତ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସି କରୁଛି କି ଅନ୍ୟ ଡେମୋକ୍ରାସି ମାନେ କ'ଣ ରିଆକ୍ଟ କରୁଛନ୍ତି। ଆଚ୍ଛା, କ'ଣ କ'ଣ ରିଆକ୍ଟ କରିବ? ପାକିସ୍ତାନ ଇମରାନ ଖାନର ସ୍ପିଚ୍ ଆପଣ କାଲି ବି କୋଟ୍ କରିଥିଲେ, ମୁଁ ତାକୁ କହୁନି।
ନା, ତାଲିବାନର ଏଭଳି ଏକ ପ୍ରତିକ୍ରିୟା ପଛରେ ନିଶ୍ଚିତ ଏକ ବାଧ୍ୟବାଧକତା ବା କମ୍ପଲସନ ବା ମଜବୁରି ତ ଥିବ, ସେଇଥିପାଇଁ ତ ଏଭଳି ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ହଁ, ଭାରତ ତ ଇଭିନ୍ ଯୋଉ ଆମ IIT student ମାନେ ଇଣ୍ଡିଆରେ ପଢିଥିଲେ ଆଫଗାନିସ୍ତାନରେ, ତାଙ୍କୁ ବି ଇଭାକୁଏଟ୍ କରିବାକୁ ଚାହୁଁଛି, ତାଙ୍କୁ ବି ରିଫ୍ୟୁଜି ଷ୍ଟାଟସ୍ ଦେବାକୁ ଚାହୁଁଛି। ତ ଭାରତ ବହୁତ ସହନଶୀଳ ଅଛି, କିନ୍ତୁ ଏପର୍ଯ୍ୟନ୍ତ କ୍ଲିଅର ଷ୍ଟେଟମେଣ୍ଟ ଦଉନି। କାହିଁକି? କାରଣ ଏବେ ଏଇ ସିଚୁଏସନଟା ଏତେ ସିମ୍ପଲ ନୁହେଁ। ଦୁଇଟା ଥିଓରି ଆକ୍ଚୁଆଲି ଫ୍ଲୋଟ୍ କରୁଛି। ଦେଖନ୍ତୁ, Mister Biden, President of America, କିଛି ଦିନ ଲାଷ୍ଟ ସପ୍ତାହରେ କହିଥିଲେ କି 3,000 3 ଲାଖ ଆଫଗାନ ଟ୍ରୁପ୍ ଅଛନ୍ତି ମଡର୍ନ ୱେପନ୍ ସାଥିରେ, 75,000 strong air force ଅଛି ଆଫଗାନ ଏୟାରଫୋର୍ସ।
ନା, କର୍ଣ୍ଣେଲ ପଟ୍ଟନାୟକ, ମୋ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଏଭଳି ଏକ ପ୍ରତିକ୍ରିୟା ପରେ ଯେ ଆମକୁ ବିଶ୍ୱାସକୁ ନିଆଯାଉ, ଆମେ ଦୂତାବାସ, କୌଣସି ବିଦେଶୀ ଦୂତାବାସରେ କ୍ଷତି ପହଞ୍ଚାଇବୁ ନାହିଁ, ମହିଳାମାନଙ୍କୁ ଅଧିକାର ମିଳିବ, ସେମାନେ କାମ କରିପାରିବେ, ସ୍କୁଲ ଏବଂ ହସ୍ପିଟାଲକୁ ଯାଇପାରିବେ, ଏସବୁଥିରେ କୌଣସି ପ୍ରକାର ଅସୁବିଧା ଉପୁଜା ବା ସୃଷ୍ଟି କରିବ ନାହିଁ ତାଲିବାନ। ୟା ପଛରେ ପ୍ରକୃତରେ କ'ଣ ଦର୍ଶାଇବାକୁ ଚାହୁଁଛି ତାଲିବାନ ବିଶ୍ୱ ସମୁଦାୟ ଆଗରେ? ଯେ ନିଜ ଛବିକୁ ବଦଳାଇବା ପାଇଁ ପ୍ରୟାସ କରାଯାଉଛି, ଯାହାଫଳରେ କି ବିଶ୍ୱ ସମୁଦାୟର ଗୋଟେ ସଫ୍ଟ ଷ୍ଟାଣ୍ଡ ରହିବ ତାଲିବାନକୁ ଏବଂ ତାଲିବାନ ବିଶ୍ୱ ସମୁଦାୟକୁ ସାଥିରେ ନେଇ ଆଗକୁ ବଢ଼ିବାକୁ ଚାହୁଁଛି, ଇଏ ଏକ କମ୍ପଲସନ ହୋଇପାରେ।
ଦେଖନ୍ତୁ, ସୋସିଆଲ ମିଡିଆରେ ଯୋଉ ଆସୁଛି, ମୁଁ କହିପାରୁନି ସତ ନା ମିଛ, ଯୋଉ ସବୁ ଭିଡ଼ିଓ ଆସୁଛି, ପାଞ୍ଚ ଛଅଟା ଭିଡ଼ିଓ ମୁଁ ଦେଖିଛି, the gross violation of human rights. And ଯଦି ଆପଣ କହିବେ ଆଜି ଦିନରେ ପୃଥିବୀ ଭିତରେ କେତେ ନର୍କ ଅଛି, ତାହେଲେ ଆଫଗାନିସ୍ତାନ ନର୍କ ବର୍ତ୍ତମାନ। ସମସ୍ତଙ୍କର ଚିନ୍ତା, ଯୋଉମାନେ ତାଲିବାନର ସାଥିରେ ସାମିଲ ନୁହନ୍ତି, କେବେ ବଞ୍ଚିବେ, କେତେବେଳେ କେତେବେଳେ ଆସି ସେମାନଙ୍କୁ ମାରିଦେବେ, କିଛି ଜଣା ନାହିଁ।
ଓକେ, ମୁଁ ଫେରୁଛି ପୁଣି ଥରେ କର୍ଣ୍ଣେଲ ପଟ୍ଟନାୟକ।
ବହୁତ ଅନସର୍ଟେନିଟି ଭିତରେ ରହୁଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାପରେ ବ୍ରେକ୍ ପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କ'ଣ ଲାଗୁଛି, 1990 ଦଶକର ତାଲିବାନ ଏବଂ ବର୍ତ୍ତମାନର ତାଲିବାନ ଭିତରେ କିଛିଟା ତ ଫରକ ଆସିଛି, କୋଉଠି ନା କୋଉଠି ଟିକେ ଲାଗୁଛି କି ତାଲିବାନ ବେଣ୍ଡ ଡାଉନ୍ ହେଇଛି ନା ୟା ପଛରେ କିଛି ଷ୍ଟ୍ରାଟେଜି ବା ରଣନୀତି ଅଛି?
ନିଶ୍ଚିତ ଭାବରେ ରଣନୀତି ଅଛି, ବେଣ୍ଡ ଡାଉନ୍ ହେବାର ଚାନ୍ସ ନାହିଁ।
ଆଚ୍ଛା,
କିନ୍ତୁ ଗୋଟେ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ପ୍ରଶ୍ନ କ୍ୱିକ୍ ଉତ୍ତର ଦେଉଛି। ଭାରତ କେମିତି ରେସ୍ପଣ୍ଡ କରିବ? ଭାରତ ରେକଗ୍ନିସନ କରିବ ନା, ଯେମିତି ସାର୍ କହିଲେ ୱେଟ୍ ଆଣ୍ଡ ୱାଚ୍, ପ୍ରଥମ ହେଲା ଅପେକ୍ଷା କର ଦେଖ। ଦ୍ୱିତୀୟ ହେଉଛି ଭାରତର ଆଭ୍ୟନ୍ତରୀଣ ସୁରକ୍ଷାର ଇଣ୍ଟରେଷ୍ଟଟା କୋଉଠି ଅଛି ନା କାଶ୍ମୀର ଇସ୍ୟୁ ଉପରେ ଆଫଗାନିସ୍ତାନ ତାଲିବାନ ପାକିସ୍ତାନ ସହିତ ମିଶି କୌଣସି କାର୍ଯ୍ୟ ନ କରୁ, ଇଏ ପ୍ରଥମ ଜଗିବ।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଭାରତ ଯେତିକି ପଇସା ନିବେଶ କରିଛି ଆଫଗାନିସ୍ତାନରେ ଆଉ ଯେତିକି ପ୍ରୋଜେକ୍ଟ ଅଧା ଅଛି ତାର ପରିପୂର୍ଣ୍ଣତା ହେବା ଏବଂ ଭାରତର ବ୍ୟବସାୟିକ ସ୍ୱାର୍ଥ, ବିଜନେସ୍ ଇଣ୍ଟରେଷ୍ଟ ସେ ଜାଗାରେ ପ୍ରୋଟେକ୍ଟ ହେବା ତାଲିବାନର ସେଥିପାଇଁ ନିଶ୍ଚିତ ବଡ଼ ଆବଶ୍ୟକତା।
ଏବଂ ତାଲିବାନ ପାଇଁ ମଧ୍ୟ ଭାରତର ଆବଶ୍ୟକତା ଅଛି।
ଏତେ ଏତେ ଏତେ
ତ ଏଭଳି ଏକ ସ୍ଥିତିରେ ଆମ ପାଖରେ ବାର୍ଗେନିଂ ଏବଂ ବ୍ଲାକମେଲିଂର କିଛି ସୁଯୋଗ ଅଛି?
ଅଛି, ବାର୍ଗେନିଂର ପାୱାର ଅଛି, ବ୍ଲାକମେଲିଂର ଯେତିକି ନାହିଁ ବାର୍ଗେନିଂର ପାୱାର ଅଛି।
ହଁ,
ତେଣୁ ସେ ବାର୍ଗେନିଂର ପାୱାର ଅଛି, କିନ୍ତୁ ପାକିସ୍ତାନ ଚାହୁଁନାହିଁ ଯେ ତାଲିବାନ ଭାରତକୁ ଆଲାଉ କରୁ ଆଫଗାନିସ୍ତାନ ଲ୍ୟାଣ୍ଡକୁ, କାରଣ ତାହାଦ୍ୱାରା ସେ କହୁଛନ୍ତି ଯେ ର ଅଛି, ଗୋଇନ୍ଦା ସଂସ୍ଥା ଅଛି, ବାଲୁଚିସ୍ତାନ ଅଛି, ଆମ ଉପରେ ଆକ୍ରମଣ କରୁଛନ୍ତି, ତେଣୁ ଏଠି ଆଫଗାନିସ୍ତାନରେ ଭାରତକୁ ହଟେଇବାର ଅଛି। ତେଣୁ ପାକିସ୍ତାନ ଗୋଟେ ଦାସ ରାଷ୍ଟ୍ର ଥିବା
ତ ଅପର ହ୍ୟାଣ୍ଡରେ ଭାରତ ରହିବ ନା ପାକିସ୍ତାନ ରହିବ ତାଲିବାନ ପାଇଁ?
ଅପର ହ୍ୟାଣ୍ଡରେ ଇମିଡିଏଟଲି ବର୍ତ୍ତମାନ ପାକିସ୍ତାନ ଅଛି, କିନ୍ତୁ ଯେମିତି ପାୱାର ଷ୍ଟ୍ରଙ୍ଗ ହେବ ତାଲିବାନର, ଅଲଗା ରାଷ୍ଟ୍ର ସମର୍ଥନ କରି ଆରମ୍ଭ କରିବେ, ପାକିସ୍ତାନର ରୋଲ ମିନିମାଇଜ ହେବ, ସେଇଟାକୁ ଭାରତ ତା ଆଡ଼କୁ ନେଇପାରିବ, ଉପୁଜିପାରେ।
ଓକେ, ଏ ପରିସ୍ଥିତି ଉପୁଜିପାରେ। ଆଫଗାନ ଛାତ୍ର ଜଣେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବାକୁ ଆମେ ଚାହିଁବୁ। क्या आप हिंदी में कंफर्टेबल हैं और are you comfortable in English? आप हिंदी समझ पा रहे हैं sir?
I have no. I know some Hindi. Yes.
Okay. How are you and what is about your family? How are the members of your family?
Thank you, sir. I'm good here, but the situation now is hard there. They are in house and everywhere is closed.
Okay. Now, what's the news you have? You are staying in India. What's the news you have about your country? What is the current situation there?
Current situation, Afghanistan once again was the tragedy of 20 years ago, the tragedy that makes children, orphans, girls literate, and the young people of the country becomes warriors. And this is not what the people of Afghanistan want.
And being the citizen of Afghanistan, what will be the impact? What do you think? After Taliban came to Afghanistan, what will be the impact in Afghanistan and also to other countries? Can we trust Taliban?
Actually, Taliban is not from Afghanistan. Taliban is the terrorist that they have supporters. They have supporters all over the world. I can say many, many big countries, they are supporting them. Yeah. Mostly our neighborhood, Pakistan and Iran, were the first countries that they recognized Taliban as right, and they call their work jihad. As I am a Muslim, Alhamdulillah, I know from the first side that I born and until now, I'm 22 years old. I know this is not Islam, and Islam does not say that you can kill the children, you can kill the women, you will recognize the women, you don't leave the women to go to school, university, or work. This is not in Islam truly. But the things that they are doing, they are doing orphans by the name of Islam, and they wear the clothes of Islam, and they are doing this orphans.
Do you think that Taliban will be more flexible this time?
I cannot say that because we have the past 20 years ago we have that, and they came by guns. They did not peace in the Qatar. My president and all United Nations was there, but they did not accept peace from our side, and they don't have anything to say. Our president said them to come for peace, but they did not accept it.
Recently, a press conference released by the Taliban that world community should trust Taliban. What is your take on that part? On that part? Should we consider Taliban or should we trust Taliban?
Of course not. Of course, my people and mostly we know from the past that this Taliban, they are orphaners, they are not humans. They are doing orphans for children, for girls, women, men, and families. Most probably this comes for children and women.
Being a student, do you think that the future of the young people in Afghanistan, are they secure there? There is no threat absolutely from the Taliban to the students, to the young mass, to the women category, women?
Sorry, Could you please repeat your question again?
What do you think? I'm asking, being a student, do you think the future of the young people in Afghanistan, the women in Afghanistan are secure? They don't have any problem?
Of course there is problem. If they are really the people of Afghanistan, if they want peace in Afghanistan, if they are the child of Afghanistan and they born inside Afghanistan, they were not let the flag down.
My last question to you, would you like to go back to Afghanistan in recent times, or you will wait and watch what the situation?
They will not let the flag Actually, sir, your question is so much simple because you are seeing in social media all the pupils are going outside of country. There is danger.
So
How should suppose the people can go there?
Okay. So you don't want to go your country right now. You will wait and watch what the Taliban is doing. And thank you very much. आपने बहुत वक्त दिया, बहुत बहुत शुक्रिया। Thank you very much.
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜଣେ ଆଫଗାନ ଛାତ୍ରଙ୍କ ପ୍ରତିକ୍ରିୟା, ସେ ମଧ୍ୟ ନିଜ ଦେଶରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ଭାରତୀୟଙ୍କ ଭିତରେ ମଧ୍ୟ ଗୋଟେ ପ୍ରତିକ୍ରିୟା ରହୁଛି ବା ଭାରତୀୟଙ୍କ ଭିତରେ ଗୋଟେ ଭୟ ଏବଂ ଆତଙ୍କର ପରିବେଶ ବି ରହୁଛି ଯେ ତାଲିବାନ ପଟୁ ଆମ ପ୍ରତି ବିପଦ ଆସିବନି କି, ସେ ସାମରିକ ହଉ ବା ଅନ୍ୟାନ୍ୟ କ୍ଷେତ୍ର ପ୍ରତି ହଉ।
ଆଉ କ୍ୱିକଲି ଆମେ ଯେଉଁ କଥା କହୁଛୁ ଯେ ଭାରତର ସ୍ୱାର୍ଥ କ'ଣ, ଭାରତର ପ୍ରଥମ ସ୍ୱାର୍ଥ ହେଉଛି ଯେ ଭାରତୀୟମାନେ ଯେ ଆଫଗାନିସ୍ତାନ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ଘରକୁ ଆଣିବା, ପ୍ରଥମ ସ୍ୱାର୍ଥ।
କ୍ଷେତ୍ରରୁ ହଉ।
ଦ୍ୱିତୀୟ ସ୍ୱାର୍ଥ ହେଉଛି କଶ୍ମୀର ଉପରେ ପାକିସ୍ତାନ ସହିତ ମିଶି ଆମ ପାଇଁ ଆତଙ୍କବାଦ ଆଉଥରେ କ୍ରିଏଟ୍ ନ ହଉ, ତାଲିବାନ ସମର୍ଥନ ନ କରୁ, ଦ୍ୱିତୀୟ ସ୍ୱାର୍ଥ।
ପାକିସ୍ତାନ ବାଇସ୍ଡ କରିପାରେ,
ପାକିସ୍ତାନ ବାଇସ୍ କରିବା ଚାନ୍ସ ଅଛି। ଆଚ୍ଛା, ସେ ଯେମିତି ଆଫଗାନ ଛାତ୍ର କହିଲେ ଯେ ତାଲିବାନ ଆଫଗାନିସ୍ତାନ ଲୋକ ନୁହନ୍ତି, ସେମାନେ ଦେଓବନ୍ଦର ମଡେଲରୁ ପାକିସ୍ତାନରୁ ବାହାରି ଆଫଗାନିସ୍ତାନ ଟ୍ରାଇବାଲ ଏରିଆରୁ ଏକାଠି କରି ଇସଲାମିକ ରାଡିକାଲିଜମର ଉପରକୁ ନେଇ ଗୋଟେ ଗ୍ରୁପ ତିଆରି କରିଛନ୍ତି। ଆଉ ପାକିସ୍ତାନ ତାକୁ 1980 ମସିହାରେ ତାକୁ ତିଆରି କରିଥିଲା ଆମେରିକାର ସମର୍ଥନ।
ଯେ ଯୋଉ ବିପଦ 90 ଦଶକରେ ଥିଲା ସେଇ ବିପଦ କ'ଣ ବର୍ତ୍ତମାନ ବି ଅଛି?
ମୁଁ କମ୍ପ୍ଲିଟ୍ କରେ ଲାଷ୍ଟ ପଏଣ୍ଟ। ଆଚ୍ଛା, ପ୍ରଥମ ଇସ୍ୟୁ କ'ଣ ହେଲା ନା ସୁରକ୍ଷିତ ଭାବରେ ପ୍ରତ୍ୟାବର୍ତ୍ତନ। ଦ୍ୱିତୀୟ ପଏଣ୍ଟ ହେଲା ଯେ କଶ୍ମୀର ଇସ୍ୟୁ ଉପରେ ତାଲିବାନର କୌଣସି ପୋଜିସନ ନ ରହିବା ଦରକାର। ତାଲିବାନ କ୍ଲିୟର କରିସାରିଛି, ଆମ ପୋଜିସନ ରହିବନି। ଦୁଇ, ଭାରତ ଏଥିରେ ପଜିଟିଭ ରହିଲା। ତିନି ନମ୍ବର ପୋଜିସନ ହେଉଛି ଯେ ଭାରତର ଯେଉଁ ଆଞ୍ଚଳିକ ସ୍ତର, ସେଣ୍ଟ୍ରାଲ ଏସିଆ, ଆଫଗାନିସ୍ତାନ, ପାକିସ୍ତାନ ଅସୁବିଧା ଅଛି, କିନ୍ତୁ ଇରାନ ଇଏ ସମ୍ପର୍କଠୁ ସେ ସମ୍ପୂର୍ଣ୍ଣ ଭାବେ କଟେଇ ଦେବାକୁ ଚାହୁଁଛି କି ପାକିସ୍ତାନ। ତେଣୁ ସେ ପରିପ୍ରେକ୍ଷୀରେ ଆଫଗାନିସ୍ତାନରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ଆଉ ଯେଉଁ ଅଧା ଅଛି ପ୍ରୋଜେକ୍ଟ, ଆଉ ଆଫଗାନ ଇଣ୍ଡିଆ ଯେଉଁ ବ୍ୟବସାୟ ସହିତ ସମ୍ପର୍କ ଅଛି, ତା ଦେହରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଏ ତିନୋଟି ସ୍ୱାର୍ଥ ଯଦି ଭାରତର ରକ୍ଷା ହେଉଛି, ଭାରତ ମୋତେ ଲାଗୁଛି ତାଲିବାନ ସହିତ ସମ୍ପର୍କକୁ ନର୍ମାଲାଇଜ କରିବାକୁ ଚେଷ୍ଟା କରିପାରେ।
ଓକେ, ଠିକ। ପାକିସ୍ତାନ ମଧ୍ୟ କିଛି ପ୍ରମୁଖ ଭୂମିକା ନେଇପାରେ ଏବଂ ବାଏସ୍ଡ ମଧ୍ୟ କରାଯାଇପାରେ ତାଲିବାନକୁ ଏବଂ ସେଣ୍ଟର ଅଫ୍ ଟେରୋରିଷ୍ଟ ଆକ୍ଟିଭିଟି ଇଏ ତାଲିବାନରୁ ହୋଇପାରେ। ପ୍ରଫେସର ମହାପାତ୍ର, ଏ ଆଶଙ୍କା ଆପଣ ବି କରୁଛନ୍ତି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିପାରେ ଆଗାମୀ ଦିନରେ?
ଦେଖନ୍ତୁ, ସମୟ ତ ବହୁତ କମ୍ ଆପଣଙ୍କ ପାଖରେ।
ଆଜ୍ଞା।
ଗୋଟିଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଆପଣ ଯାହା କହୁଥିଲେ ଯେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ଆଗରୁ ତା ପାଇଁ ଗୋଟେ ସେକେଣ୍ଡ କହିବି ଯେ ତାଲିବାନ ତାର ଗୋଟେ ନୂଆ ଚରିତ୍ର, ନୂଆ ଚେହେରା ଦେଖାଉଛି, ଆମେ ତାକୁ ବିଶ୍ୱାସ କରିବା କି? ଉତ୍ତର ହେଉଛି ତାଲିବାନ ଯେଉଁ ନୂଆ ଚେହେରା ଦେଖାଉଛି ତାକୁ ଆମେ କେତେ ଗ୍ରହଣ କରିପାରିବା? ତାଲିବାନ ଯେଉଁ ନୂଆ ଚେହେରା ଦେଖାଉଛି ମୁଁ ତାକୁ ବିଶ୍ୱାସ କରିପାରୁନାହିଁ। ତାଲିବାନ ଯାହା କହୁଛି ତାହା ନିଶ୍ଚିତ ଭାବରେ ତାକୁ ଯେଉଁ ଦେଶମାନେ ସପୋର୍ଟ କରୁଛନ୍ତି, ଯଥା ପାକିସ୍ତାନ, ଚାଇନା, ରଷିଆ, ଇରାନ, ଏଇ ଚାରୋଟି ପ୍ରମୁଖ ଦେଶ ବର୍ତ୍ତମାନ ତା ଉପରେ ପ୍ରେସର କରୁଛନ୍ତି ଯେ ତମେ ତମର ମୋଡରେଟ୍ ଚେହେରା ବାହାରକୁ ଦେଖାଅ, ଯାହାଦ୍ୱାରା କି ଆଗାମୀ ଦିନରେ ତମକୁ ଡିଫେଣ୍ଡ କରିବା ପାଇଁ, ତମକୁ ସପୋର୍ଟ କରିବା ପାଇଁ ଆମ ପାଇଁ ସହଜ ହେବ। ସେମାନେ ଯଦି ସେମାନଙ୍କର ପୁରୁଣା ରୂପ ଦେଖେଇବେ ତେବେ ଏ ଦେଶମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ।
ଓକେ, ଲାଷ୍ଟ କମେଣ୍ଟ କର୍ଣ୍ଣେଲ ପଟ୍ଟନାୟକ, ମୋ ପାଖରେ ଆଉ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣଙ୍କଠାରୁ। ବହୁତ ଭଲ ଜିନିଷ ମଧ୍ୟ ଆପଣ କହୁଥିଲେ, ଭଲ ତଥ୍ୟ ମଧ୍ୟ ଦେଉଥିଲେ, ଭଲ ଦିଗକୁ ନେଇକି ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ଆମ ପାଖରେ କମ୍ ସମୟର ପାବନ୍ଦି ରହିଛି ବା ସମୟର ବାଧ୍ୟବାଧକତା ରହିଛି।
ସେଥିପାଇଁ ଏଇଟା କହୁଛନ୍ତି।
ଲାଷ୍ଟ କମେଣ୍ଟ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ 1990 ଦଶକର ବା 90 ଦଶକର ଭାରତ ଏବଂ ବର୍ତ୍ତମାନର ଭାରତ ଭିତରେ ଗୋଟେ ବଡ଼ ଫରକ ଆସିଛି। ତେଣୁ ତାଲିବାନ ମଧ୍ୟ ଚାହିଁବ ନାହିଁ ଯେ ଭାରତ ପାଇଁ କୌଣସି ପ୍ରକାର ବିପଦ ସୃଷ୍ଟି କରିବା ପାଇଁ।
ସେଇଟା ଭାବିବା ଗୋଟେ ପିଲାଟେ ଯେମିତି ଭାବେ ସେଇଭଳି।
ଆଚ୍ଛା,
ତାଲିବାନକୁ ପାକିସ୍ତାନ ଏତେ ସପୋର୍ଟ କରୁଛି କେବଳ ଗୋଟିଏ ଏମ୍ ତାର କି ପରେ କେତେ ବର୍ଷ ପରେ, ବର୍ଷେ ପରେ, 2 ବର୍ଷ ପରେ ଷ୍ଟାବିଲାଇଜ ହେଲା ପରେ ତାଲିବାନକୁ ହିଁ କାଶ୍ମୀର ଏଗେନଷ୍ଟରେ 100% ୟୁଜ୍ କରିବ, ସାଥିରେ ଚାଇନା ରହିବ ଆଣ୍ଡ ଭାରତ ପାଇଁ ଗୋଟେ ବଡ଼ ବିପଦ ସେତେବେଳେ ହେବ।
ଓକେ, ତେଣୁ ଭାରତ ଏ ଦିଗକୁ ନେଇକରି ମଧ୍ୟ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି।
ଏଇ ଗୋଟେ କଣ୍ଡିସନ ହିଁ ତାଲିବାନ ସପୋର୍ଟ କରୁଛି ପାକିସ୍ତାନ।
ସାମରିକ ହଉ, କୂଟନୈତିକ ସ୍ତରର ହଉ, ବିପଦ ସବୁବେଳେ ଆଶଙ୍କା କରାଯାଇପାରେ, କାରଣ ତାଲିବାନ ହେଉଛି ଅନପ୍ରେଡିକ୍ଟେବୁଲ ବା ଯାହା ଉପରେ ଭରସା ବା ବିଶ୍ୱାସ କରାଯାଇ ନପାରେ ବର୍ତ୍ତମାନର ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ କମଳାକାନ୍ତ ଦାସ, କର୍ଣ୍ଣେଲ ପଟ୍ଟନାୟକ, ଆପଣ ସାମିଲ ହୋଇ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।